ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ଏଇ ରଥ ଆସି ପହଞ୍ଚି ଯାଇଛି ପ୍ରଭୁ ଆଖଣ୍ଡଳମଣିଙ୍କ ଚରଣାରବିନ୍ଦରେ। ସୁପ୍ରସିଦ୍ଧ ଭଦ୍ରକ ଜିଲ୍ଲା ଆରଡ଼ି ଗ୍ରାମରେ ଏଇ ପ୍ରଭୁ ଆଖଣ୍ଡଳମଣିଙ୍କ ସ୍ଥାନ, ଯେଉଁଠି ଆସି ଆମେ ଆଜି ପହଞ୍ଚିଛେ। ସେ ପ୍ରଭୁଙ୍କର ଐତିହ୍ୟ ଇତିହାସ ନିଶ୍ଚିତ ଜାଣିବା, କିନ୍ତୁ ତା ପୂର୍ବରୁ ତା'ର ପାରିପାର୍ଶ୍ୱର ସୌନ୍ଦର୍ଯ୍ୟକୁ ଟିକେ ଉପଭୋଗ କରିନେବା। ଆସନ୍ତୁ ମୋ ସହିତ ସେଇ ମନ୍ଦିରର ପାରିପାର୍ଶ୍ୱର ସୌନ୍ଦର୍ଯ୍ୟକୁ ଦେଖିନେବା, ତାପରେ ଜାଣିବା ଏଇ ପ୍ରଭୁଙ୍କର ଇତିହାସ କ'ଣ, ଐତିହ୍ୟ କ'ଣ।
ଗଙ୍ଗା ପାଣି ଗଙ୍ଗା।
ତ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଦେଖିଲେ ଏଇ ମନ୍ଦିରର ସୌନ୍ଦର୍ଯ୍ୟ, ଏବେ ସେଇ ମନ୍ଦିରର ଇତିହାସ, ସେଇ ପ୍ରଭୁ ଆଖଣ୍ଡଳମଣିଙ୍କର ଉତ୍ପତ୍ତି ଆବିର୍ଭାବ କେମିତି ହେଲା ସେଇ ବିଷୟରେ ଜାଣିବା। ଯାହା ଇତିହାସ କହେ, ଆଜକୁ ପ୍ରାୟ 350 ବର୍ଷ ପୂର୍ବେ ଯେଉଁ ରାଜା ଥିଲେ, ସେତେବେଳେ ଥିଲେ ରାଜା ଶ୍ରୀ ନୀଳାଦ୍ରି ସମର ସିଂ ମହାପାତ୍ର। ଗୋଟିଏ ଦିନ ମହାରାଜ ସକାଳୁ ତାଙ୍କ ରାଜ୍ୟର ଜଣେ ଚାଷୀକୁ ବୈତରଣୀ ନଦୀ କୂଳକୁ ଚାଷ କରିବା ପାଇଁ ପଠାଇଥିଲେ। ସେ ଚାଷୀ ଯାଇ ସେ ନଦୀ କୂଳରେ ଯେତେବେଳେ ଚାଷ କରିବା ପାଇଁ ହଳ ଲଙ୍ଗଳ ସହିତ ବାହାରି ଯାଇଛି, ସେଠି ଚାଷ କରିବା ସମୟରେ ସେ ଚାଷୀର ଯେଉଁ ଲଙ୍ଗଳ ଲୁହା, ସେ ଗୋଟିଏ ଟାଣ ପଥର, କୌଣସି ଏକ ଟାଣ ପଥର ଦେହରେ ମାଡ଼ ହୋଇ ଭାଙ୍ଗିଗଲା। ଚାଷୀ ଚିନ୍ତିତ, କ'ଣ ପାଇଁ ଭାଙ୍ଗିଗଲା। ତାପରେ ସେ ସେଇ ସ୍ଥାନକୁ ଯେତେବେଳେ ଖୋଳିକି ଦେଖିଲା, ସେଠୁ ଗୋଟିଏ କଳା ପଥର, ପୁରା ଟାଣ କଳା ପଥରଟିଏ ତାଙ୍କୁ ଦିଶିଲା ଏବଂ ସେଇ ପଥରରୁ ରକ୍ତ ଗଳୁଥିଲା, ଯାହା ଦେଖି ସେ ଚାଷୀଟି ଆଶ୍ଚର୍ଯ୍ୟ ହୋଇଯାଇଥିଲା ଏବଂ ସେଠୁ ଦୌଡ଼ି ପଳାଇଥିଲା ମହାରାଜାଙ୍କ ପାଖକୁ ଆଉ ଯାଇ ଏଇ ନିର୍ଦ୍ଦେଶ ଦେଇଥିଲା ମହାରାଜଙ୍କୁ, ହେ ପ୍ରଭୁ, ସେ ସ୍ଥାନରେ ଏଇଭଳି କିଛି ଅଲୌକିକ ଶକ୍ତି ମୁଁ ଦେଖିକିରି ଆସିଛି। ତାଙ୍କ କଥା ଶୁଣି ମହାରାଜ ଯାଇ ସେଇ ସ୍ଥାନରେ ପହଞ୍ଚିଲେ ଏବଂ ମହାରାଜ ଯେତେବେଳେ ଦେଖିଲେ ସେ ସ୍ଥାନକୁ, ସେଠି ରକ୍ତ ନଥିଲା, ସେଠି ବହୁଥିଲା କ୍ଷୀର ଏବଂ ଗୋଟିଏ ନାଗ ସାପ ସେଠି ଗୁଡ଼େଇ ହୋଇ ରହିଥିଲା ପ୍ରଭୁଙ୍କ ପାଖରେ। ମହାରାଜ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏହି ଅଲୌକିକ ଜିନିଷ ଦେଖି। ତାପରେ ସେଇଦିନ ରାତିରେ ମହାରାଜଙ୍କୁ ସ୍ୱପ୍ନାଦେଶ ହୋଇଥିଲା ପ୍ରଭୁ ଆଖଣ୍ଡଳମଣିଙ୍କର। ମଣିଙ୍କ ଆଦେଶ ପାଇ, ନିର୍ଦ୍ଦେଶ ପାଇ ମହାରାଜ ଆସି ସେଇ ସ୍ଥାନରେ ସେଠି ମହାପ୍ରଭୁଙ୍କ ସ୍ଥାପନା କରିଥିଲେ ଏବଂ ଗୋଟିଏ କାଠର, ଗୋଟିଏ କାଷ୍ଠ ନିର୍ମିତ ମନ୍ଦିର ସେଇ ସ୍ଥାନରେ ସେ ତିଆରି କରିଥିଲେ।
କିଛି ଦିନ ପରେ ଧୀରେ ଧୀରେ ସେହି ସ୍ଥାନ ପରିବ୍ୟାପ୍ତ ହେବାକୁ ଲାଗିଲା ସମଗ୍ର ବିଶ୍ୱରେ। ଧୀରେ ଧୀରେ ଭକ୍ତମାନଙ୍କର ସମାଗମ ଲାଗିଲା ପ୍ରଭୁଙ୍କର ଏହି ଅଲୌକିକ ଶକ୍ତି ଦେଖିବା ପାଇଁ। ଦର୍ଶନାଭିଳାଷୀ ଭକ୍ତଙ୍କର ସମାରୋହ ଧୀରେ ଧୀରେ ବଢ଼ିବାରେ ଲାଗିଲା ଏବଂ କାଳକ୍ରମେ ସେ ସ୍ଥାନରେ ଗୋଟିଏ ସୁସୁନ୍ଦର ମନ୍ଦିରଟିଏ ପ୍ରସ୍ତୁତ କରାଗଲା। ସେହି ପ୍ରଭୁ ଆଖଣ୍ଡଳମଣିଙ୍କର ପୂଜା ସେବା କରିବା ପାଇଁ ରାଜା ମହାରାଜ ଯାଜପୁର ଜିଲ୍ଲାର ନହର ଗ୍ରାମରୁ ଆଣିଥିଲେ 5 ଜଣ ବ୍ରାହ୍ମଣଙ୍କୁ। ସେଇ 5 ଜଣ ବ୍ରାହ୍ମଣଙ୍କ ଦ୍ୱାରା ପୂଜା ସେବା ପାଇଥିଲେ ପ୍ରଭୁ ଆଖଣ୍ଡଳମଣି। କାଳକ୍ରମେ ଯେତେବେଳେ ରାଜାଙ୍କର ଅନ୍ତ ଘଟିଯାଇଛି, ତାପରେ ଏଇ ଯେଉଁ ସୌନ୍ଦର୍ଯ୍ୟ ଭରା ମନ୍ଦିର ଆପଣମାନେ ଦେଖୁଛନ୍ତି ପ୍ରଭୁଙ୍କର, ଏହି ମନ୍ଦିରକୁ ତିଆରି କଲେ କନିକାର ରାଜା ରାଜ ହରିହର ଭଞ୍ଜ। କନିକା, ଯାହାକୁ ବର୍ତ୍ତମାନ ଆମେ ରାଜକନିକା, କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ବୋଲି ଜାଣିଛେ, ସେଠାର ରାଜା ଥିଲେ ସେତେବେଳେ ହରିହର ଭଞ୍ଜ ଏବଂ ତାଙ୍କର ପାଟରାଣୀ ଥିଲେ ସତ୍ୟଭାମା ପାଟଦେଇ। ଦୁଇ ଜଣଙ୍କର ପରିଶ୍ରମରୁ ଏଇଭଳି ସୌନ୍ଦର୍ଯ୍ୟ ମନ୍ଦିର ସେମାନେ ତିଆରି କରିଥିଲେ। ଏହି ମନ୍ଦିରର ଉଚ୍ଚତା 150 ଫୁଟ। ଏହି ମନ୍ଦିରରେ ବ୍ୟବହୃତ ହୋଇଥିବା ପଥର ସବୁ ଐତିହାସିକ ସ୍ଥାନ ଚଣ୍ଡିଖୋଲ ସ୍ଥିତ ଲଳିତଗିରି ପର୍ବତରୁ ଅଣାଯାଇଛି। ଏହା ଏକ ପ୍ରସିଦ୍ଧ ମନ୍ଦିର, ଯାହା ସାରା ବିଶ୍ୱ ପ୍ରସିଦ୍ଧ। ପ୍ରଭୁ ଆଖଣ୍ଡଳେଶ୍ୱର ଆଖଣ୍ଡଳମଣିଙ୍କର ଏହି ମନ୍ଦିର। ପ୍ରଭୁଙ୍କ ଆଶ୍ରିତ ଚରଣାରବିନ୍ଦ ହୁଅନ୍ତୁ। ଜୟ ବାବା ଶମ୍ଭୁ, ଜୟ ପ୍ରଭୁ ଆଖଣ୍ଡଳମଣି, ଜୟ ଜଗନ୍ନାଥ। ତ ଦର୍ଶକ ବନ୍ଧୁ, ଇଏ ତ ଥିଲା ମନ୍ଦିରର ଏ ପ୍ରଭୁଙ୍କର ଐତିହ୍ୟ ଇତିହାସ। କିନ୍ତୁ ଆ ସହିତ ଆହୁରି ଗୋଟିଏ ମଧ୍ୟ ସୁନ୍ଦର ଜିନିଷ ଯୋଡ଼ି ରହିଛି, ଯେଉଁଟା ଆପଣମାନେ ଜାଣିଥିବେ। ଗ୍ରାମମାନଙ୍କରେ ପ୍ରତି ଘରେ ଘରେ ହୁଏ ଆଖଣ୍ଡଳମଣି ମେଳା ବା ପଞ୍ଚାନନ ମେଳା। ଯେଉଁ ମେଳା ଏହି ପ୍ରଭୁ ଆଖଣ୍ଡଳମଣିଙ୍କୁ ସାକ୍ଷୀ ରଖି ବା ଏହି ଆଖଣ୍ଡଳମଣିଙ୍କୁ ସମର୍ପିତ ହୋଇ ମେଳାମାନେ ଘରେ ଘରେ କରାଯାଏ। ସେ ମେଳା କ'ଣ ପାଇଁ କରାଯାଏ, ସେ ମେଳାର ମୁଖ୍ୟ ଲକ୍ଷ୍ୟ କ'ଣ, ମୁଖ୍ୟ ଉଦ୍ଦେଶ୍ୟ କ'ଣ, ପ୍ରଭୁଙ୍କର କେଉଁଭଳି ମାହାତ୍ମ୍ୟ ରହିଛି, ତାହା ଆପଣମାନେ ମଧ୍ୟ ଜାଣିଛନ୍ତି। ମୁଁ ଆପଣଙ୍କୁ ଆଉ ଟିକେ ଜଣାଇ ଦେଉଛି। ଯାହା ଅଛି, ଗୋଟିଏ ଗ୍ରାମରେ, ହରିପୁର ନାମକ ଗୋଟିଏ ଗ୍ରାମରେ ଜଣେ ବ୍ରାହ୍ମଣ ବା ବିପ୍ର ଥିଲେ, ଯାହାଙ୍କ ନାଁ ହେଉଛି ମାଧବ ମିଶ୍ର ଏବଂ ସିଏ ବହୁତ ଗରିବ ଥିଲେ। ତାଙ୍କ ପତ୍ନୀ ଥିଲେ ଲୀଳାବତୀ। ସେ ପତିବ୍ରତା ଥିଲେ। ସେ ଦରିଦ୍ର ଥିଲେ, ଭିକ୍ଷା କରି ନିଜର ଦିନ ବିତାନ୍ତି ସିଏ। ଅକସ୍ମାତ ତାଙ୍କୁ କିଛି ରୋଗ ହେଲା, ଯେଉଁଥିରେ କି ସେ ଉଠି ପାରିଲେ ନାହିଁ, ଶଯ୍ୟାଶାୟୀ ହୋଇଯାଇଥିଲେ। ସେତେବେଳେ ତାଙ୍କ ପତ୍ନୀ ଲୀଳାବତୀ ଏହି ପ୍ରଭୁଙ୍କର କଥା ତାଙ୍କୁ ଶୁଣେଇଥିଲେ ଏବଂ କହିଥିଲେ, ଆରଡ଼ିରେ ଅଛନ୍ତି ପ୍ରଭୁ ଆଖଣ୍ଡଳମଣି, ସେଠିକି ଯେଉଁମାନେ ଯାଆନ୍ତି ଦୁଃଖୀର ଦୁଃଖ ନାଶ ହୁଏ, ରୋଗୀର ରୋଗ ନାଶ ହୁଏ, ଅନ୍ଧ ଏ ପୃଥିବୀ ଦର୍ଶନ କରେ, ଆଉ ମୂକ କଥା କହେ ବାଚାଳ ପରି। ତୁମେ ଗୋଟିଏ କାମ କର, ସେଇ ପ୍ରଭୁଙ୍କ ପାଖକୁ ଯାଅ, ତୁମର ରୋଗ ନିଶ୍ଚିତ ଭଲ ହୋଇଯିବ। ହେଲେ ବିପ୍ର କହିଲେ, ମାଧବ ମିଶ୍ର କହିଲେ, ମୁଁ ତ ଉଠିପାରୁନି, ମୁଁ ଚାଲିପାରୁନି, କେମିତି ଯିବି? ତଥାପି ପ୍ରଭୁଙ୍କୁ ମନେ ମନେ ଚିନ୍ତା କରି ବାଡ଼ି ଖଣ୍ଡିଏ ଧରି ବିପ୍ର ବାହାରି ପଡ଼ିଲେ ପ୍ରଭୁଙ୍କ ଅଭିମୁଖେ। ଚାଲି ଚାଲି ଯାଉଛନ୍ତି, ବାଟରେ ଜଙ୍ଗଲ, ଗୋଟିଏ ବଡ଼ ଗଛ ମୂଳେ ବସି ପଡ଼ିଲେ। ଚିନ୍ତା କରୁଛନ୍ତି ବିପ୍ର, ଏଇଠୁ ଆଉ ଆଗକୁ ଚାଲିପାରିବି ନାହିଁ, ଏଇଠି ମୋ ଦେହତ୍ୟାଗ ହେବ, ଏଇଠି ମୋର ମୃତ୍ୟୁବରଣ ହେବ। ଏଇ କଥା ଚିନ୍ତା କରି କରି ସେ ସେଇ ଗଛ ମୂଳରେ ଶୋଇପଡ଼ିଛନ୍ତି। ଠିକ୍ ସେହି ସମୟରେ ଜଣେ ସନ୍ନ୍ୟାସୀ ସେପଟୁ ଆସିଲେ। ସେ ସନ୍ନ୍ୟାସୀ ନୁହଁ, ସେ ପ୍ରଭୁ ସ୍ୱୟଂ ଆସିଛନ୍ତି ତାଙ୍କ ପାଖକୁ ଏବଂ ଡାକିକି କହୁଛନ୍ତି, ତୁମେ କିଏ, ଏଠାରେ କାହିଁକି ଶୋଇଛ? ହେ ଗୋସାଇଁ, ଉଠ, ତୁମେ କିଏ, କାହିଁକି ଏଠି ଶୋଇଛ? ତାଙ୍କୁ ଡାକିଲେ ଏବଂ ତାଙ୍କ ଡାକ ଶୁଣି ସେ ବିପ୍ର ଉଠି ବସିଲେ ଏବଂ ପଚାରିଲେ, ହେ ସନ୍ନ୍ୟାସୀ ଗୋସାଇଁ, ମୁଁ ଜଣେ ଦୁଃଖୀ ବ୍ରାହ୍ମଣ, ମୋର ଘରେ ଖାଇବା ପାଇଁ କିଛି ନାହିଁ, ରୋଗରେ ମୁଁ ପଡ଼ିଥିଲି, ମୋ ପତ୍ନୀର କଥା ମାନି ମୁଁ ପ୍ରଭୁ ଆଖଣ୍ଡଳମଣିଙ୍କ ଦର୍ଶନ କରିବା ପାଇଁ ଯାଉଛି, ଆଉ ମୁଁ ଯାହା ଚିନ୍ତା କରୁଛି ମୁଁ ଆଉ ଆଗକୁ ଚାଲିପାରିବି ନାହିଁ, କିନ୍ତୁ ପ୍ରଭୁଙ୍କ ଦର୍ଶନ ନ କରି ମୁଁ ଘରକୁ ମଧ୍ୟ ଫେରିବି ନାହିଁ।
ତେଣୁ ଏଇଠି ପଡ଼ି ମୋର ଦେହତ୍ୟାଗ ହେବ, ଏହା ମୁଁ ନିଶ୍ଚିତ କରିନେଇଛି। ପ୍ରଭୁ କହିଲେ, ମୋ ନାଁ ହେଉଛି ମହାଦେବ ଦାସ, ମଣିଙ୍କ ପାଖରେ ମୋର ବାସ, ମୁଁ ସେଇଠି ରୁହେ, ସେଠି ମୋର ମଠ। ତୁମେ ନିଶ୍ଚିନ୍ତ ପ୍ରଭୁଙ୍କ ଦର୍ଶନ କରିବ, କିନ୍ତୁ ଏବେ ଯାଇପାରିବ ନାହିଁ। ତୁମେ ଗୋଟିଏ କାମ କର, ଏଠୁ ଘରକୁ ଫେରିଯାଅ ଏବଂ ଘରେ ଆଖଣ୍ଡଳମଣି ମେଳା 5 ପାଳି କର। ସୋମବାର ଦିନ 5 ପାଳି ମେଳା ତୁମ ଘରେ କର। ତାପରେ ତୁମ ଶରୀର ନିଶ୍ଚିନ୍ତ ଆରୋଗ୍ୟ ହୋଇଯିବ। ତାପରେ ତୁମେ ଆସି ପ୍ରଭୁଙ୍କ ଦର୍ଶନ କରିବ। ପ୍ରଭୁଙ୍କର ଏହି ଆଦେଶ ନିର୍ଦ୍ଦେଶ ନେଇ ସେ ଫେରି ଆସିଥିଲେ ନିଜ ଘରକୁ ଏବଂ ପତ୍ନୀକୁ ସମସ୍ତ କଥା କହିଥିଲେ। ଏହାପରେ ସେ ଆୟୋଜନ କରିଥିଲେ ପଞ୍ଚାନନ ମେଳାର ବା ଆଖଣ୍ଡଳମଣି ମେଳା ଆୟୋଜନ କରିଥିଲେ ଘରେ ଘରେ। ସେହି ମେଳାର ଶେଷରେ ତାଙ୍କ ଶରୀର ଆରୋଗ୍ୟ ହୋଇଯାଇଥିଲା ଏବଂ ସେ ପ୍ରଭୁଙ୍କ ଦର୍ଶନର ଲାଭ ପାଇଥିଲେ। ତ ଦର୍ଶକ ବନ୍ଧୁ, ଏ ଥିଲା ସେଇ ପ୍ରଭୁ ଆଖଣ୍ଡଳମଣିଙ୍କର ଐତିହ୍ୟ ମାହାତ୍ମ୍ୟ। ଯେମିତି ସେଇ ମେଳା ବହିରେ ଲେଖା ହେଇଛି, କଳିରେ ପ୍ରତ୍ୟକ୍ଷ ଠାକୁର ଡାକିଲେ ଦିଅନ୍ତି ଉତ୍ତର। ତ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେହି ପ୍ରତ୍ୟକ୍ଷ ଦେବଦେବ ମହାଦେବ ଅକର୍ମ କର୍ମଦାୟକ ପ୍ରଭୁ ଆଖଣ୍ଡଳମଣି। ଯଦି କେତେବେଳେ ସମୟ ସୁବିଧା ପାଉଛନ୍ତି, ନିଶ୍ଚିନ୍ତ ଆସି ଏହି ପ୍ରଭୁଙ୍କର ଚରଣାର ବିନ୍ଦରେ ନିଜକୁ ସମର୍ପିତ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟ, ଆଜିର ମୋର ଏଇ ପ୍ରୟାସ ଏଇଠି। ଏଥିସହିତ ଏଇ ଯେଉଁ ମୋର ମନ୍ଦିର ପରିଭ୍ରମଣର ରଥ ଘୁରି ଚାଲିଛି, ଏଥିସହିତ ଆଉ ମଧ୍ୟ କିଛି ତଥ୍ୟ ମୁଁ ଆପଣଙ୍କୁ ଦେଉଛି। ଯେମିତି ଗୋଟିଏ ଭିଡ଼ିଓ ଦେଇଥିଲି ବ୍ରାହ୍ମଣ କାହାକୁ କୁହାଯାଏ, ସେହିପରି କିଛି ତଥ୍ୟକୁ ନେଇକି ଆଲୋଚନା ସମାଲୋଚନା ଚର୍ଚ୍ଚା କରିବା, ଶାସ୍ତ୍ରାର୍ଥ କରିବା, ସେଥିରେ ମଧ୍ୟ ମୋତେ ସହଯୋଗ କରନ୍ତୁ। ତ ଆଜି ପାଇଁ ଏତିକି। ଯଦି ମୋ ଏଇ ଭିଡ଼ିଓ ଭଲ ଲାଗିଥାଏ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ଯଦି ଆପଣଙ୍କ ସ୍ଥାନରେ ଏଇଭଳି କିଛି ଅଲୌକିକ ଐତିହାସିକ ସ୍ଥାନ ରହିଛି, ତ ମୋତେ କମେଣ୍ଟରେ ମୋ ହ୍ୱାଟ୍ସଆପ୍ ନମ୍ବର ଅଛି, ସେଥିରେ ମେସେଜ୍ କରନ୍ତୁ। ମୁଁ ନିଶ୍ଚିନ୍ତ ଯାଇ ସେ ସ୍ଥାନରୁ ଆପଣଙ୍କର ସେ ଅଲୌକିକ ଶକ୍ତିକୁ ଆଣି ସାରା ଓଡ଼ିଶାରେ ଲୋକମାନଙ୍କ ସାମ୍ନାରେ ଦେଖେଇବି, ପ୍ରକାଶିତ କରିବି। ରହୁଛି, ଜୟ ଜଗନ୍ନାଥ, ଜୟ ପ୍ରଭୁ ଆଖଣ୍ଡଳମଣି।